Hi friend, good night. ଚାଲନ୍ତୁ ଦେଖିବା ଆଜି ନାଇଟ୍ ଶୋରେ ଆଜି ହେଉଛି ନାଇଟ୍ ଯାତ୍ରା, କାହିଁକିନା ଯାତ୍ରା ସିଂହବାହିନୀର ତୁ ମୋ ବଜରଙ୍ଗୀର ପାର୍ଟ 1।
ସେଇଦିନୁ ରାମ କାହାରି ଉପରକୁ ହାତ ଉଠେଇନି। ଗାମୁଛାଟା କାନ୍ଧରେ ପଡ଼ିଛି ସତ, କେବେ ସେ ହାତରେ ବାନ୍ଧିନି। ବାପା ମା ନଥିଲେ ପିଲାମାନେ ଯେମିତି ବାର ଦୁଆର ହୁଅନ୍ତି, ଯୋଉଠି ସଞ୍ଜ ହଉଛି ସେଇଠି ସେମାନଙ୍କ ଘର। ଭୋକକୁ ଶୋଷରେ ବଦଳେଇ ଦଉଛନ୍ତି। କେତେବେଳେ ନଈ ପାଣି ତ କେତେବେଳେ ରାସ୍ତା କଡ଼ର ନଳକୂଅର ପାଣି ସେମାନଙ୍କ ଭୋକ ମାରୁଛି। ଗଡ଼ି ଯାଇଛି ଦିନ ପରେ ଦିନ, ମାସ ପରେ ମାସ, ପୁଣି ବର୍ଷ ପରେ ବର୍ଷ। ସମୟ ଆଗେଇ ଯାଇଛି ସତ, ହେଲେ ଉଭୟ ପରିବାର ମଧ୍ୟରେ ଶତ୍ରୁତା ଯୋଉଠି ଥିଲା ସେଇଠି ଅଛି। ହେଲେ ଇଏ କଣ?
ଆରେ ରହ, କେତେ ରଙ୍ଗ ଲଗେଇଲେ ତ ମନ ଶାନ୍ତି ହେବ କହିଲୁ?
ଏତିକି ରଙ୍ଗ ଲଗେଇ ସାରିଲା ପରେ ମନ ଶାନ୍ତି ହେଇଯିବ।
କଣ ସେ ରଙ୍ଗ ସବୁ ତୋ ମୁହଁରେ ଲଗେଇବୁ?
ହଁ, ଲଗେଇବା।
ଏ, ଛି!
ଅଛି।
ଏଇ ଚିନ୍ତା କଲୁ, ସେ କଳା ରଙ୍ଗ ଗୁଡ଼ା ତୋ ମୁହଁରେ ଲଗେଇବୁ?
ମୁଁ ଚିନ୍ତା କରି ସାରିଛି, ଏଇ ରଙ୍ଗ ଗୁଡା ଲଗେଇଲା ପରେ ତୁ ମାଙ୍କଡ଼ ପରି ଦେଖାଯିବ।
ଏ ଗଳି! ଏ, ରହ, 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 ଗୋଟେ କଥା କହିଲୁ, ବଣି ଚଢେଇକି ବଣି ଚଢେଇ କହିବିନି ଆଉ କଣ ମୟୂରୀ କହିବି ନା କଣ?
କଣ କହିଲୁ? ମୁଁ ବଣି?
ଆଉ?
ମୁଁ ବଣି?
ଗେଡି ଗେଡି। ଏ ଏଠି ଏଠି ଏ ଏଠିକି ଆ ଆ।
କରିବିନି।
ଏଇ, ମୋ କଥା ତୋତେ ଭାରି ବାଧୁଛି ନା?
ହଁ।
ପଚାରିଲୁ ସମସ୍ତଙ୍କୁ, ମୋ ପାଖରେ ତୁ କେମିତି ଦେଖାଯାଉଛୁ?
ମୁଁ କହୁଛି ଶୁଣ, ଅମିତାଭ ବଚ୍ଚନ ପାଖରେ ଜୟା ବଚ୍ଚନ ପରି।
ଆଉ କଣ ଗେଡି, ତୁ ଯାଇ ବଲିଉଡ ଧଇଲୁଣି ଆଉ କଣ?
ମତେ ପୁଣି ଗେଡି କହୁଛୁ?
ଅସୁବିଧା କଣ ହେଲା?
ତୁ ମତେ ଗେଡି
ଅପାକୁ ଡାକିବି, ଅପାକୁ ଡାକିବି। ଅପା, ଅପା, ଆଇଲ ଆଇଲ।
କଣ ହେଇଛି?
ଅପା ମାରୁଛି।
କିଏ ମାରୁଛି? କାହାକୁ ମାରୁଛି? କାହିଁକି ମାରୁଛି? ସେଇ ମାରୁଛି ସେଇ।
ସେଇ ସେଇ ସେଇ।
ଦେଖୁନ ଭଗବାନ, ସେଇ ମୋ ଗାଲଟା କେମିତି ନାଲି ପକେଇ ଦେଇଛି, ତମେ ଦେଖ।
ରାମ, କଣ ପୁଅ ପିଲାଟା ଝିଅ ପିଲାଟା ଉପରେ ହାତ ଉଠାଉଛୁ, ମୁଁ କିଛି ବୁଝିପାରୁନି।
ସିଏ କହୁଛି, ତୁ ବି ତା କଥାକୁ ବିଶ୍ୱାସ କରୁଛୁ?
କଣ ବିଶ୍ୱାସ କରୁଛୁ ବେ?
ଆରେ ଅପା, ସିଏ ବା ଏମିତି ମିଛ କହୁଛି ବୋଲି ଭଗବାନ ତାକୁ ଗେଡି କରିଛନ୍ତି।
କଣ କହିଲୁ? ମୁଁ ଗେଡି?
ତୁ ଆଉ କଣ?
ମୁଁ ଗେଡି? ବାବା, ତମେ ନିଜେ ଦେଖ, ମୋ ଗାଲଟା ନାଲି ପଡିଲେ। ଦେଖ ଦେଖ, ମୁଁ କଣ କହିବି?
ସେ ଗାଲଟା କେତେ ଜୋର ନାଲି ପଡିଯାଇଛି, ତୁ କେମିତି ମାରିବୁ?
ଏ ଭଗବାନ, ସେ ତୁଚ୍ଛା ଅଭିର ଗୁଡା ତା ଗାଲରେ ମାରିଛି, ତତେ ମୁଁ ମାରିକି ନାଲି କଲେ ଭଳିଆ ଦେଖାଗଲା?
ସେ ଯାହା ବି ହଉନା କାହିଁକି, ତୁ ଗୋଟେ କେମିତି ତା ଉପରେ ହାତ ଉଠଉଛୁ କହିଲୁ? ତା ଉପରେ ହାତ ଉଠେଇବା ତ
କହୁନୁ, କହ।
ମୁଁ କହୁଛି ଶୁଣ।
ତୁ କଣ ଜାଣିଛୁ? କଣ ଜାଣିଛୁ? କଣ କହିବୁ ତୁ?
ମୁଁ ସବୁ ଜାଣିଛୁ, ସବୁ ଜାଣିଛୁ।
ସିଏ ମତେ ମାରିଲା ବେଳେ ତମେ କଣ ଏଠି ଥିଲ?
ଆମେ ନଥିଲେ ବି ତୋ ଗୁଣ ବିଷୟରେ ଆମକୁ କଣ ଅଜଣା ଅଛି?
କଣ?
ତୁ ଯାହା କହୁଛୁ ସବୁ ମିଛ।
ରେଡି ରେଡି।
ପୁରା ରେଡି।
ମୁଁ ବା କହୁଛି ସେ ମତେ ମାଇଲା।
ହଁ, ମାଇଲା, ଭଲ କରିଛି।
ବଢିଆ।
ତୁ ତା ସାଙ୍ଗେ ଲାଗିଥିବୁ, ନହେଲେ ତାକୁ ବିରକ୍ତ କରୁଥିବୁ।
ବାପା।
ତଥାପି ମୁଁ ରାମକୁ ଯେତିକି ଜାଣିଛି ନା, ସେ କେବେ ରାଧା ଉପରକୁ ହାତ ଉଠେଇ ନଥିବ।
ଚାନ୍ସ ନାହିଁ। କଣ ସୁନ୍ଦରୀ ହସ୍ ଗେଡି ଗେଡି।
ଦାଦି, ଖୁଡି, ତମେ ଚାଲ, ଘର ଭିତରକୁ ଚାଲ।
ହଁ, ଚାଲ ଚାଲ। ଆମ ଶିକ୍ଷା କ୍ଷେତ୍ର ବିଷୟରେ ତୋ ସହିତ ମୋର ଆଲୋଚନା ଅଛି। ଭାବୁଛି ଏଥର ସମ୍ପୂର୍ଣ୍ଣ ଦାୟିତ୍ୱ ତୋତେ ଦେଇ ଦେଇ ମୁଁ ଟିକେ ଚିନ୍ତା ମୁକ୍ତ ହେଇଯିବି। ହଁ, ଚାଲ, ଭିତରକୁ ଚାଲ।
ଚାଲ।
ତୁ ଯାଉନୁ ଘରକୁ।
ଚୁପରି ହେଇଛି ସିନା, ହେଲେ କୋଉ କାମକୁ ନୁହଁ, ଭିତରକୁ ଚାଲିଗଲା।
କାଇଁ, ମୋ ପାଖରେ କଣ କାମ ଥିଲା କି?
ହଁ, ବାବା,
କଣ?
କଣ?
ଯଦି ମୋ ପାଖରେ କିଛି କାମ ନାହିଁ, ଘରକୁ ଯିବା ପାଇଁ ବାଟ ତ ସିଆଡ଼େ, ଏଠି କଣ କରୁଛୁ ଗେଡି?
ଏଇ, ତୋର ଏତେ କଥାରେ ମାମା ପାଖରେ କଣ ପାଇଁ କିରେ? ମୋର ଅପା ପାଖରେ କାମ ଅଛି।
ଅପା ପାଖରେ?
ହଁ।
ସତରେ?
ସତରେ।
ଅପାକୁ ଡାକିଦେବି?
ଡାକୁନୁ।
ହଉ, ଅପା, ଅପା, ଗେଡି। ହେଇ, ମୋ ମୁହଁକୁ ତ ହାତ ପାଉନାହିଁ, ଗେଡି ତ ରଙ୍ଗ କମ କି? ଚାଲ ଗେଡି।
କଣ କିରେ, ସବୁ କଥାରେ ଖାଲି ଗେଡି ଗେଡି ହଉଛୁ? ତୁ କଣ ସତକୁ ସତ ତ ନିଜକୁ ଅମିତାଭ ବଚ୍ଚନ ଭାବିଦେଲୁ ନା କଣ?
ଓ ହଇ।
ହେ, ଖାଲି ହାଇଟ୍ ଥିଲେ ଟୋକା ହେଇଯାନ୍ତିନି।
ଏ ଖାଲି ହାଇଟ୍ ନୁହଁ।
ଆଉ?
ଏ ମୋ ବଡିକି ଦେଖ, ମୋ ବାହୁକୁ ଦେଖିଲୁଣି ନା? ମୋ ବାହୁ ଯେତିକି ବଡ, ତୋ ଅଣ୍ଟା ସେତିକି ବଡ ହବନି, ବୁଝିଲ?
ସେଇଥିପାଇଁ କଣ ଟିକେ ଟିକେ କଥାରେ ଅପା ଅପା ହଉଛୁ?
ଅସୁବିଧା କଣ?
ମତେ ଲାଗୁଛି ତୁ ପୁରୁଷ ନୁହେଁ, ଆରଟା ଅନେଇଛୁ କଣ? ଆଉ ଶୁଣୁ, ଆମ ଘରେ ମୋ ବାହାଘର।
କଣ କଣ କଣ? ଆଉଥରେ କହିଲୁ, ଆଉଥରେ କହିଲୁ।
ଆମ ଘରେ ମୋ ବାହାଘର ଠିକ କଲେଣି।
ବାহ!
କଣ?
କି ଚମତ୍କାର ସମାଚାରଟେ ଦେଲୁ ତୁ ଗେଡି।
ମାନେ?
ବିଶ୍ୱାସ କର, ଯୋଉଦିନ ତୋର ବାହାଘର ହବ, ତୋର ଟୋଟାଲ ବରଯାତ୍ରୀଙ୍କ ନାଚ ଏଇ ଟୋକା ବନ୍ଦ କରିବ। ଥରେ ଖାଲି ଫରମାଇଶ କରିକି ନାଗିନ ଡ୍ୟାନ୍ସଟା ପକେଇଦବୁ, ତାପରେ ଦେଖିବୁ ଏ ଟୋକା କଣ କରିବ।
ତାମାନେ ତୁ ମତେ ଭଲ ପାଉନୁ?
ହଁ, ଭଲ ପାଏ।
ତୁ ମତେ ବାହା ହବୁନି?
ହଁ, ହେ, କଣ କହିଲୁ, କଣ କହିଲୁ?
ତୁ ମତେ ବାହା ହବୁନି?
ହଁ, ବାହା ହେବି, ହେଲେ ମୋର ବି କିଛି କଣ୍ଡିସନ ଅଛି ମ।
କଣ୍ଡିସନ?
ହଁ।
କି କଣ୍ଡିସନ?
ଏଇ, ମୋ ମୁହଁକୁ ତ ହାତ ପାଉନାହିଁ।
କଣ ହେଇଗଲା ସେଟା?
ଯା ଯା ଯା, ଯୋଉଦିନ ମୋ ଗାଲକୁ ତ ଓଠ ପାଇବ, ସେଇଦିନ ମତେ ବାହା ହେବା କଥା କହିବୁ। ଚାଲ।
ଆଜି ପାଇବ।
ଆଜି ପାଇବ? ତୁ କଣ ଆଜି 2 ଫୁଟ ବଢିଯିବୁ ନା କଣ?
ଏବେ ପାଇବ କହିଲି ପରା।
ଆରେ ତୁ କଣ ୟୁରିଆ ଖାଇବୁ ନା କଣ?
ଏ, ଏଠିକି ଆସ।
ସେଠି କାହିଁକି ଯିବି?
ଆସୁନୁ।
ସେଠିକି କାହିଁକି ଯିବି?
ଓହୋ, ଆଉ।
କଣ ଆସିଲି ପରା, କହୁନୁ କଣ ହେଇଛି?
ଆଖି ତୋର ନିଧୁଆ ନିଧୁଆ,
କାହିଁକି? ମୋର ଦୋଷ କଣ?
ତତେ ଗୋଟେ ଦାମିକା ମୋବାଇଲ ଦିଆ ହେଇଛି ନା ନାହିଁ? ଦିଆ ହେଇଛି ନା ନାହିଁ? ସେଥିରେ ଫେସବୁକ୍, ୟୁଟ୍ୟୁବ ଆପ୍ଲିକେସନ ଅଛି ନା ନାହିଁ? ଅଛି ନା ନାହିଁ?
ଅଛି, ଅଛି।
ଦେଖୁନୁ କାହିଁକି? ମୁଁ ପଚାରୁଛି, ଦେଖୁନୁ କାହିଁକି?
ଦେଖୁଛି, ଦେଖୁଛି।
କଣ ଦେଖୁଛୁ? ମୁଁ ତତେ ଦେଖାଉଛି। ପଢ। ନେ। କଣ ଲେଖା ହେଇଛି ପଢ। 8 ଦିନ ତଳେ ଏଇ ଝିଅର ଫଟୋ ପୋଷ୍ଟ ହେଇଥିଲା, ତା ତଳେ କଣ ଲେଖା ହେଇଛି ପଢ।
ନିଛାଟିଆ ରାସ୍ତାରେ ଯୁବତୀକୁ
ଟେକି ନେଇ ବଳାତ୍କାର କରି ମାରିଦେଲା ଦୁର୍ବୃତ୍ତ। ତୁ ଏତେ ରାତି ଯାଇ କୋଉଠି ଥିଲୁ? ମୁଁ ତତେ ପଚାରୁଛି, ଏତେ ରାତି ଯାଇ କୋଉଠି ଥିଲୁ? ମୋ ପ୍ରଶ୍ନ ଉତ୍ତର ଦେ।
ରାମ ପାଖରେ, ରାମ ପାଖରେ।
ରାମ? ରାମ କିଏ? ମୁଁ ତତେ ପଚାରୁଛି, ରାମ କିଏ?
ରାମ ଜଣେ ଭଲ ପିଲା।
ଆମେ ତାକୁ ଜାଣିଛୁ।
ଶାନ୍ତ ସରଳ ପିଲାଟିଏ।
ବାପା ମା ଛେଉଣ୍ଡ, ତା ଭଉଣୀ ଆମ ସ୍କୁଲରେ ଶିକ୍ଷୟିତ୍ରୀ ଅଛି। ରାମ ହଉଛି ସନ୍ତାର ଭାଇ।
ଓ, ମାଷ୍ଟର ନା ଭାଇ ବୋଲି ତମ ଝିଅ ଏତେ ରାତି ଯାଇ ତା ପାଖରେ ରହିବ? ଆଉ ଗୋଟେ ସାଙ୍ଗ ଅଛି, ତା ବାବା ମାଷ୍ଟର, ତା ମା ମାଷ୍ଟରାଣୀ, ତା ନାଁ ସଞ୍ଜୟ। ସେ ମଦ ପିଏ, ଗଞ୍ଜେଇ ଟାଣେ। କାଲିଠୁ ରାତି 10ଟା ଯାଏ ରାଧା ତା ପାଖରେ ରହିବ।
ରାଧା କାହିଁକି ତା ପାଖରେ ରହିବ?
କାହିଁକିନା ସଞ୍ଜୟ ମାଷ୍ଟର ପୁଅ, ଅସୁବିଧା କଣ?
ରାଧା ଆଉ ରାମ ପରସ୍ପରକୁ ଭଲ ପାଆନ୍ତି।
ରାଧା ଏ କଥା କଣ ସତ? ରାଧା ଏ କଥା କଣ ସତ? ରାଧା ଏ କଥା କଣ ସତ?
ସତ, ସତ।
ଏଇ ଦିନ ତଳେ ବାହାରିଥିଲା, ସେଭ୍ କରି ରଖିଥିଲି। ନେ ପଢ। କଣ ଲେଖା ହେଇଛି ପଢ। କଣ ଲେଖା ହେଇଛି ପଢ। କଣ କହୁଛି?
ପ୍ରେମିକାକୁ ଗର୍ଭବତୀ କରି ବାହା ହବାକୁ
ମନା କରିଦେଲା ପ୍ରେମିକ।
ମୋ ରାମ ସେମିତି ନୁହେଁ ଭାଇ, ସେ କେବେ ମତେ ଠକିବନି।
କଣ ଗ୍ୟାରେଣ୍ଟି ଅଛି? ଦେଇପାରିବୁ ଗ୍ୟାରେଣ୍ଟି ସେ ଯେ ସେମିତି କରେ?
ରାମ ଉପରେ ଆମର ଭରସା ଅଛି।
ମୋର ବି ରାମ ଉପରେ ବିଶ୍ୱାସ ଅଛି।
ବିଶ୍ୱାସ? ଝିପିଝିପି ବର୍ଷାରେ ଗୋଟାଏ ଛତା ତଳେ ପ୍ରେମିକ ସହିତ ରାସ୍ତାରେ ଚାଲିବାକୁ ବିଶ୍ୱାସ କୁହାଯାଏନି। ବର୍ଷା ଭିଜା ଦେହରେ ସାମ୍ନାରେ ବସିଥିବା ପ୍ରେମିକକୁ ଥରେ କହ, ମତେ ଖୁବ ଥଣ୍ଡା ଲାଗୁଛି, ଜାଣିବୁ ସେ ପ୍ରେମିକ କଣ। ଭିତରୁ ଲକ୍ ନଥିବା ଗାଧଘରେ ପଶି ପ୍ରେମିକକୁ କବାଟ ପାଖରେ ଠିଆ କରି ଗାଧେଇ ବାହାରି ଆସିବାକୁ ବିଶ୍ୱାସ କୁହାଯାଏନି। ସାମାନ୍ୟ କବାଟ ଖୋଲି ଭିତରୁ ହାତ ପଦାକୁ ବାହାର କରି ଟାୱେଲଟା ମାର, ଜାଣିବୁ ଆଜିକାଲି ପ୍ରେମିକ ମାନେ କେତେ ଭରସା ଯୋଗ୍ୟ।
ଯାହା କହିବା କଥା ସିଧା ସିଧା କହୁନୁ, ଏମିତି ବୁଲେଇ ବଙ୍କେଇ କହୁଛୁ କଣ ପାଇଁ? କହ, କଣ ଚାହୁଁଛୁ ତୁ?
ଆଜି ପରଠୁ ରାଧାର ରାମ ସହ ମିଳାମିଶା କରିବା ବନ୍ଦ।
ବାବା, ମୁଁ ରାମ ବିନା ରହିପାରିବିନି। ତାକୁ ଦେଖା ନକଲେ ମୁଁ ମରିଯିବି।
ମରିଯା, ମରିଯା ତୁ। ମୁଁ ତୋତେ ନିଜେ ତତେ ମାରିଦେବି।
ଆରେ ଛାଡ଼ ତାକୁ, ସେ ତୋ ଭଉଣୀ, ତୋ ଶତ୍ରୁ ନୁହେଁ।
କମ ସମୟ ଭିତରେ ଠିକ ଜାଗାରେ ପହଞ୍ଚେଇ ପାରୁଥିବା ଯାନର ନାଁ ଟ୍ରେନ୍। ସେଇ ଟ୍ରେନ୍ ଲାଇନଚ୍ୟୁତ ହେଲେ ଯାତ୍ରୀଙ୍କ ଜୀବନ ଯାଏ। ତମ ଝିଅ ଲାଇନଚ୍ୟୁତ ହେଇଛି, ସେ ତ ମରିବ, ତା ସହିତ ଆମେ ସମସ୍ତେ ମରିବା। ଏତେ ସବୁ ହବା ପୂର୍ବରୁ ମୁଁ ଏ ଚରିତ୍ରହୀନଟାକୁ ମାରିଦେବି।
କୋଉଠି ଲେଖା ହେଇଛି ରାଧା ଚରିତ୍ରହୀନା ବୋଲି?
ହେଇନି, ହେଇଯିବ।
ମାନେ?
ଯେତେବେଳେ ରାଧା ତମ ଶଳା ଭଡୁଆ।
ଏ ବାବୁ, ଆରେ ଭଉଣୀଟାକୁ ତ ମାଡ଼ ମାରିଲୁ ମାରିଲୁ, ମାଟା ଉପରକୁ ବି ହାତ ଉଠେଇ ଦେଲୁ। ଆବେ ଆବେ, ଏ ମୂର୍ଖ!
ସେ ଭୁଲ କରନି।
କଣ କରିବୁ? କଣ କରିବୁ ତୁ? ମତେ ମାରିବୁ? ମାର ମତେ, ଆବେ ମାର। ମୁଁ ବି ଦେଖିବି ଖୁଆଇ ପିଆଇ ବଡ଼ କରିଥିବା ପୁଅର ହାତଟା କେତେ ଟାଣ। ମାର ମତେ, ଆବେ ମାର।
ଆହୁରି ପ୍ରମାଣ ଦରକାର? ଦରକାର ପ୍ରମାଣ? ହେଲା, ତା ସାମ୍ନାରେ ତତେ ମାରିଲେ, ତା ବାବାଙ୍କୁ ମାରିଲି, ଇଏ ସେମିତି ଠିଆ ହେଇ ଦେଖିଲା। ତା ସାମ୍ନାରେ ଯଦି କିଏ ତତେ ରେପ୍ କରିଦିଏ, ଇଏ ଖାଲି ସେମିତି ଠିଆ ହେଇ ଦେଖିବ। ଧମଡ଼ା ସାପ ଭଳି ଖାଲି ଫ ଫ ହବ, କିଛି କରିପାରିବନି। ଆସୁନ, ତତେ ମୁଁ ଶେଷ ଥର ପାଇଁ କହିଦଉଛି, ଆଜି ପରଠୁ ରାମ ସହିତ ତୋର ମିଳାମିଶା କରିବା ବନ୍ଦ। ଆଉ ତମେ ବି ଶୁଣ, ଆ ପରଠୁ ରାଧା।
ତମ ଦି ଜଣଙ୍କର ବ୍ରେକଅପ୍।
ଦାଦି, ତମେ ମାନେ ମତେ କ୍ଷମା କରିଦିଅ। ଆଜି ମୋରି ପାଇଁ ଏ ଘରେ ଗୋଟେ ଏମିତି ପରିସ୍ଥିତି ସୃଷ୍ଟି ହେଲା।
ଆଉ ତୁ କଣ ଭାବୁଥିଲୁ, ତୁ ତା ସହିତ ଗଣ୍ଡଗୋଳ କରିଥାନ୍ତୁ, ମାରପିଟ କରିଥାନ୍ତୁ?
ହେଲେ ସେ ତମକୁ
ହାତ ଉଠେଇଲା, ମାଡ଼ ମାରିଲା, ସେଇଟା ତା ଅମଣିଷ ପଣିଆ। ତୁ ନୀରବ ରହିଲୁ, ସବୁ କିଛି ସହିଗଲୁ, ଏଇଟା ତୋ ମଣିଷ ପଣିଆ। ଏ Ram, an angry moment often did, for which you repent many years, but you never make it right by sorrow or by tears. କ୍ରୋଧରେ ବଶବର୍ତ୍ତୀ ହୋଇ ଯୋଉ ଭୁଲ କରାଯାଏ, ସେ ଭୁଲ ପାଇଁ ବର୍ଷ ବର୍ଷ ଅନୁତାପ କରି ଆଖିରୁ ଯେତେ ଲୁହ ଗଡ଼େଇଲେ ବି ସେ ଭୁଲଟା କେବେ ଠିକରେ ପରିଣତ ହୁଏନି। ତୁ ପ୍ରମାଣ କରିଦେଲୁ ନମ୍ରତା କାହାକୁ କହନ୍ତି। What is discipline? What is morality? And he also proved that what is the definition of politeness. ମୁଁ କହୁଛି, ମୋ ଝିଅ ପାଇଁ ତୁ ପ୍ରକୃତ ଯୋଗ୍ୟ। You are the most efficient and adorable person for my daughter. Hey, Toka. Ready? ପୁରା ରେଡି।
ବାବାରେ, ମୋ ଝିଅ ତତେ ବହୁତ ଭଲ ପାଏ। ତାକୁ ତୁ ଅଧା ବାଟରେ ଛାଡ଼ିଦବୁନି ବାପା, ତାକୁ ତୁ ଅଧା ବାଟରେ ଛାଡ଼ି।
ଏ ଗେଡି, ସିଆଡ଼କୁ ଅନେଇ କଣ ଭାବୁଛୁ? ଆଁ?
ମୋ ବାପା ବୋଉ ସିନା ତାଙ୍କ ମହତ ପଣରେ ତତେ ଦିପଦ କହିଦେଇ ଗଲେ, ହେଲେ ମତେ କାହିଁ ବହୁତ ଡର ମାଡୁଛି।
ଡର ମାଡୁଛି? କିନ୍ତୁ କାହିଁକି?
ଏତେ କଥା ଘଟିଗଲା, ତୁ ସେମିତି ନୀରବ ହେଇ ଠିଆ ହେଇଛୁ। କାଲି ଯଦି ମତେ କିଏ
ଏଇ, ଏ ଗାମୁଛା ଦେଖୁଛୁ? କାନ୍ଧରେ ମୋର ବଜରଙ୍ଗ ବାଲିଙ୍କ ଗାମୁଛା, ନା ମୋର ରାମ। କାନ୍ଧରେ ଥିଲେ ରାମ ନାମ, ଆଉ ହାତରେ ବାନ୍ଧିଲେ ମୁଁ ପରଶୁରାମ। ତତେ କିଏ ଛୁଇଁବା ତ ଦୂରର କଥା, ବାସ୍ ତୋ ଆଡ଼କୁ କେହି ଆଖି ଉଠେଇକି ଚାହିଁବ ତ ତୋର ଅମିତାଭ ବଚ୍ଚନକୁ ଅମରେଶ ପୁରୀ ହେବା ପାଇଁ ଆଉ ବେଶୀ ସମୟ ଲାଗିବନି କି?
ହେଲେ ରାମ,
ଜାଣିଛୁ ଗେଡି, ମୁଁ ତତେ କାହିଁକି ବେଶୀ ଭଲ ପାଏ? ପୁଅମାନେ ଝିଅମାନଙ୍କର ମୁହଁକୁ ଦେଖି ଭଲ ପାଆନ୍ତି, ସେଥିପାଇଁ ଝିଅମାନେ ମେକଅପ୍ ନିଅନ୍ତି। ହେଲେ ମୋ ଗେଡି କେବେ ମେକଅପ୍ ନିଏନି। ପୁଅମାନେ ଝିଅମାନଙ୍କର କଥାକୁ ବିଶ୍ୱାସ କରନ୍ତି, ସେଥିପାଇଁ ଝିଅମାନେ ମିଛ କହନ୍ତି। ହେଲେ ମୋ ଗେଡି ମତେ କେବେ ମିଛ କହେନି।
ଏତେ କଥା ଯଦି ଜାଣିଛୁ, ତାହେଲେ ମୋ ଭାଇ କିଛି କହିଲେନି କଣ ପାଇଁ? ସେ କଣ କହିଗଲା ଶୁଣି ପାରିଲୁ ତ?
ଶୁଣିଛି, ସବୁ ଶୁଣିଛି।
ମୋ ଭାଇ ଭୟରେ ତୁ ସେଇଆ କରିଦେବୁନି ତ?
ଏଇ, ପ୍ରକୃତ ପ୍ରେମରେ ବ୍ରେକଅପ୍ ନଥାଏ। ପ୍ରକୃତ ପ୍ରେମରେ ନିଶ୍ୱାସଟା ବ୍ରେକ୍ ହେଇଯାଏ। ଜମା ଡରନି, ଏ ରାମ ପରା ତ ମନ ରାଇଜର ରାଜା ହେଇ ସାରିଛି।